ଏଇଟା ହେଉଛି 160 ଟଙ୍କା, ଏଇଟା 150 ଟଙ୍କା, ଇଏ 180 ଟଙ୍କା। ହଁ, ମାଇଲା ଭଳିଆ ମାଇଲା। ମୁଁ ମୋ ଜୀବନରେ ଖାଇନି। ତା ଭିତରୁ ଜନ୍ଦା ଚୁଟି ସବୁ ବାହାରିଲାଣି। ମାନେ କେମିତି ମଣିଷ ଖାଇବ? ଖାଲି ପଇସା ଦେଇଛୁ ବୋଲି ବାଧ୍ୟ। ଓରିନାସ୍ ବଢ଼ିଆ ମାଛ ଗୋଟେ ଅଛନ୍ତି ଏଠି। ଏଗୁଡ଼ା ଭଗବାନ, ଆଲିଗେଟର ଫିସ୍ଟା ହେଉଛି ଆକ୍ଚୁଆଲ ମାଛ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। କୋଲକାତାର ଲାଷ୍ଟ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜି ଫାଇନାଲି ସରୁଛି ଆମର କଲିକତାର ଟ୍ରିପ୍। ତ ଆମେ ଆରଥରକ ଯାଇଥିଲୁ ଅଲିପୁର ଜୁ। ତ ଅଲିପୁର ଜୁ ଫ୍ରଣ୍ଟରେ ହିଁ ଅଛି ଅଲିପୁର ଜୁର ଆକ୍ୱେରିୟମ୍। ତ ଚାଲନ୍ତୁ ସେଇଟା ବି ବୁଲିଦେବା। 20 ଟଙ୍କା ଟିକେଟ୍ ଅଛି, ସେଇଟା ବି ବୁଲିକି ଦେଖିଦେବା କ'ଣ କେମିତି ଅଛି ତା ଭିତରେ। ତାପରେ କଲିକତାର ମାନେ ମୁଁ ଶୁଣିଛି କି ସେଇଟା ହେଉଛି ଓନ୍ଲି ମାତ୍ର ଓଡ଼ିଆ ହୋଟେଲ, ଯେଉଁଟାକି କଲିକତାର ବାବୁଘାଟ ବସ୍ ଷ୍ଟାଣ୍ଡ ପାଖରେ ଅଛି। ବାବୁଘାଟ ବସ୍ ଷ୍ଟାଣ୍ଡ ପାଖରେ ଆମର ଅଛି ବସ୍, ସେଇଠି ରହିବ। ଆମକୁ ସେଇଠି ରାତିରେ ଯିବାର ଅଛି। ତ ସେଠି ଖିଆପିଆ କରିବା, ଦେଖିବା ସବୁ କ'ଣ କ'ଣ ହେଉଛି। ଆଉ ଆଜିର ଏଇଟା ହେଉଛି ଲାଷ୍ଟ ପାର୍ଟ। ଯେଉଁମାନେ ଚାରିଟାକ ପାର୍ଟ ମିସ୍ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚାରିଟାକ ପାର୍ଟ ଦେଖିଦିଅନ୍ତୁ, ମାନେ ତିନିଟା ପାର୍ଟ ଦେଖିଦିଅନ୍ତୁ। ଗଲିଫ ଷ୍ଟ୍ରିଟ୍ର ପେଟ୍ ମାର୍କେଟ, ତାପରେ ମେଜବାନର ବିରିୟାନୀ, ତାପରେ ଅଲିପୁର ଜୁ। ତ ବହୁତ ସାରା ଜିନିଷ ଆଉ ତା ଭିତରେ ଭିତରେ ବି ଅଛି। ଆଗକୁ ବି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସୁଛି। ଆଉ ଆମର ଫନି ବ୍ଲଗର ଚ୍ୟାନେଲରେ କାଲି ଗୋଟେ ବଢ଼ିଆ ଭିଡ଼ିଓ ପଡ଼ିଛି, ବଡ଼ାପାव, ମୁମ୍ବାଇର ଫେମସ୍ ବଡ଼ାପାव ଆସିସାରିଛି ଆମର ସ୍ମାର୍ଟ ସିଟି ଭୁବନେଶ୍ୱରକୁ। ତ ଜଲ୍ଦି ଜଲ୍ଦି ଯାଇକି ଆପଣ ସେ ଭିଡ଼ିଓ ବି ଚେକ୍ କରନ୍ତୁ ଦ ଫନି ବ୍ଲଗର ଚ୍ୟାନେଲ। ଆଗେ ଏ ଭିଡ଼ିଓଟା ସରିଯାଉ, ତାପରେ ସେଠିକି ଯିବେ। ଆଗକୁ କ'ଣ କ'ଣ ଘୋଘା ସବୁ ହେଉଛି, ଚାଲନ୍ତୁ ଦେଖିବା। ଅର୍ଡ଼ର ଅବିକା ଆମେ ଆସିଲୁ ଆକ୍ୱାରିୟମ୍ ଦେଖିବାକୁ ଯାଉଛୁ, ଅବିକା ଦେଖିବୁ। ଆଉ ଫଟୋଗ୍ରାଫି ପ୍ରୋହିବିଟେଡ୍ ଲେଖା ହେଇଛି, ତ ମୁଁ ଆପଣଙ୍କୁ ଏମିତି ଖାଲି ଦେଖେଇ ଦେଉଛି, ବାସ୍ ସରିଲା। ଆଉ लेके तारों के नीचे से आए, ତ ସେ କହିଲେ କି ଫଟୋ ତମେ ଉଠେଇ ପାରିବ। ତ ଏଗୁଡ଼ା ହେଉଛି ଆମର ଏଇଟା କ୍ୟାଟଫିସ୍ ଗୁଡ଼ା ବିଭିନ୍ନ ପ୍ରକାରିଆ। ଏଇଟା ରେଡ୍ I tetra. ତାପରେ ଏଇଟା ହେଉଛି କିସିଂ। ତାପରେ ଏଇଟା କ'ଣ ମୁଁ ଜାଣିନି। ଏଇଟା ଗୋରାମି ଗୁଡ଼ା, ମାନେ ଗୋରାମି ମାନେ କଉର ଗୋଟେ ସ୍ପେଶାଲିଟି। ଆଉ ତାପରେ ଏଇଟା ତ ଗୋଲ୍ଡ ଫିସ୍ ଗୋଟେ, ନର୍ମାଲ୍ ଗୋଲ୍ଡ ଫିସ୍ ଆମେ ଜାଣିଛେ। ତାପରେ ଏମାନେ ହେଉଛନ୍ତି ଚିକ୍ଲିଡ୍, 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 ଚିକ୍ଲେଟ୍ ମୁଁ ଜାଣିଥିଲି। ୟାଙ୍କ ନାଁ ହେଉଛି ଆକ୍ଚୁଆଲି ବାନାନା ଚିକ୍ଲିଡ୍। ଏଇ ହେଉଛି କଥା। ତାପରେ ଏପଟରେ ତ ଏଗୁଡ଼ା ସବୁ ଇଏ ଗୁଡ଼ା ଆମର ସେଇ ଚିକ୍ଲିଡ୍ର ଗୋଟେ ଭେରାଇଟି ଗୁଡ଼ା। ଆଉ ତାପରେ ଏଠି ବି ସେଇଆ ଅଛନ୍ତି। ଏଠି ଗୋଟେ କ'ଣ ନୂଆ ଅଛି, ଗୋଲ୍ଡେନ୍ ଏମ୍ବୁନା, ଗୋଲ୍ଡେନ୍ ବୁନା। ନର୍ମାଲି ଜିନିଷ ଜେବ୍ରା ଚିକ୍ଲିଡ୍, ଇଏ ସିଏ ଏଗୁଡ଼ା ସେ ଯେଉଁ ମୋ ପାଖରେ ଅଛନ୍ତି, କ'ଣ ନାଁଟା ପାଟିରେ ଅଗରେ ଅଛି, ଅଗରେ ଅଛି, ସାର୍ପାଇ ଟେଟ୍ରା। ତାପରେ ଏଗୁଡ଼ା ବି ସେଇ ଗୋଟେ କାଇଣ୍ଡ ଅଫ୍ ମାଛ। ତାପରେ ଏଇଟା ଆମର ଦେଖୁନ, ସ୍ୱର୍ଡ ଟେଲ୍ ନାଁରେ ସେଇଟା ଇଏ ପୁରେଇଛନ୍ତି। ଏଇଟା ଆମର ମଲ୍ଲିଟା। ଏଠି ଗୋଟେ ମାଛ, ବେଶୀ କାହିଁ ମାଛ ଏଠି ରଖିନାହାନ୍ତି, କଇଁଛ ରଖିଛନ୍ତି, କଇଁଛ। ଏଇଠି ଦେଖନ୍ତୁ, ଆମ ଦେଶୀ କଇଁଛ। ତାପରେ ଏଠି କିଛି ନାହିଁ, ଏଠି ବି କିଛି ନାହିଁ, ଆମର ଚାନ୍ଦି ମାଛ ଏଠି ଦେଖିପାରୁଛନ୍ତି। ଠିକ୍ ଅଛନ୍ତି, ରିଏଲ୍ ମାଛ ଅଛନ୍ତି, ଆଲିଗେଟର ଫିସ୍। କେତେଟା ଆଲିଗେଟର ଏଠି ଅଛନ୍ତି ଆପଣମାନେ ଦେଖିପାରୁଛନ୍ତି? କେତେଟା ଆଲିଗେଟର ଅଛନ୍ତି ଏଠି। ଏଗୁଡ଼ା ଭଗବାନ, ଆଲିଗେଟର ଫିସ୍ଟା ହେଉଛି ଆକ୍ଚୁଆଲ ମାଛ। ଏଠି ଦେଖନ୍ତୁ ବହେ। ତ ସାଙ୍ଗମାନେ, ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଗେମ୍ ବିଷୟରେ କହିବି, ମାନେ ଯେଉଁଟାକୁ ଖେଳିକି ଆପଣ ବହୁତ ସାରା ପଇସା ପାଇପାରିବେ। ତ ସେଇଟା ହେଉଛି ଫୋରାବେଟ୍ର ଆଭିଏଟର ଗେମ୍, ମାନେ ଯେଉଁଥିରେ କି ଆପଣଙ୍କୁ କେବଳ ପ୍ରେଡିକ୍ଟ କରିବାର ଅଛି ପ୍ଲେନ୍ଟା କେତେ ଉପରକୁ ଉପରକୁ ଯିବ। ଆପଣଙ୍କ ପ୍ଲେନ୍ ଯେତେ ଉପରକୁ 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 ଯାଉଥିବ, ଆପଣ ସେତେ ପଇସା ପାଇପାରିବେ। ତ ଗେମ୍ଟା କ'ଣ କେମିତି ଖେଳିବେ, ମୁଁ ଆପଣଙ୍କୁ ଏବେ ବୁଝେଇବାକୁ ଯାଉଛି। ତ ଏଇଠି ଦେଖନ୍ତୁ, ଆମର ଗେମ୍ଟା ଆମେ ଅନ୍ କରିଦେଲେ। ତ ଏଠି ଲେଖିଛି "Waiting for the next round". ତ ଅବିକା ମୁଁ ଲଗେଇଛି 4000 ଟଙ୍କା। ଆମ ପ୍ଲେନ୍ ଉପରକୁ ଯାଉଛି, ଚାଲିଛି, ଚାଲିଛି, ଚାଲିଛି। ଆମ ପ୍ଲେନ୍ ପୁରା ଉଡ଼ି ଚାଲିଛି, ଉଡ଼ି ଚାଲିଛି, ଉଡ଼ି ଚାଲିଛି, ଉଡ଼ି ଚାଲିଛି। ତ ୟେସ୍, ମୁଁ ପାଇସାରିଛି 7760 ଟଙ୍କା। ଟିକେ ମୁଁ ପୁଣି ଆଉ ଟିକେ କମ୍ ପଇସା ଲଗେଇବି, 2000 ଟଙ୍କା। ତ ମୁଁ ପ୍ଲେନ୍ ଉପରକୁ ଯାଉଛି। ଆ ତେରିକା, ତ 2000 ଟଙ୍କା ଆମର ଲସ୍ ହେଇଯାଇଛି। ତ କିଛି ନାହିଁ, ଅବିକା ଆଉ ଟିକେ ଅଧିକ ପଇସା ଲଗେଇବା, 8000 ଟଙ୍କା। ତ ଦେଖିବା କ'ଣ କେମିତି ହେଉଛି। ତ ମୁଁ 8000 ଲଗେଇ ସାରିଛି। ମୋ ପ୍ଲେନ୍ ଚାଲିଛି ଉପରକୁ, ଚାଲିଛି, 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 ଚାଲିଛି। ଆଣ୍ଡ ୟେସ୍, ମୁଁ ପାଇସାରିଛି 19,120 ଟଙ୍କା। ତ ଏଇଭଳି ଆପଣ ଗେମ୍ ଖେଳିକି ପଇସା ପାଇପାରିବେ। ଆଉ ଏଥିରେ ଆପଣଙ୍କୁ ମିଳିଯିବ 700%ର ବୋନସ୍, ଯଦି ଆପଣ ଜଲ୍ଦି ଜଲ୍ଦି ତାକୁ ଡାଉନଲୋଡ୍ କରୁଛନ୍ତି, ରେଜିଷ୍ଟର କରୁଛନ୍ତି ଆଉ ଗେମ୍ ଖେଳୁଛନ୍ତି। ଏଇ ଗେମ୍ ଖେଳିକି ମୁଁ ବହୁତ ସାରା ଜିନିଷ କିଣି ସାରିଛି, ଯେମିତିକି ଆମର ମୋବାଇଲ, ଇୟରଫୋନ୍, ଏଇସବୁ ଭଳିଆ ଜିନିଷ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଗେମ୍ ଖେଳନ୍ତୁ, ଗେମ୍ର ମଜା ନିଅନ୍ତୁ, ଟିକେ ଦେଖିକି ଖେଳିବେ। ଆଉ ତାପରେ କଥା ହେଉଛି କି ଡାଉନଲୋଡ୍ କରିଦିଅନ୍ତୁ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ଗେମ୍ ଖେଳନ୍ତୁ, ଗେମ୍ର ମଜା ନିଅନ୍ତୁ। ବଢ଼ିଆ ଜାଗାଟା। କ'ଣ ଏଠି ଅଛି? ଏଠି ସାର୍କ ଛାଡ଼ି ଦେଇଛନ୍ତି। ଏ ଦେଖନ୍ତୁ, ଛୋଟ ଛୋଟ ସାର୍କ। ବଢ଼ିଆ ଅଛନ୍ତି ଆରୱାନା। ଯାହା ହଉ, ଆରେ ଆରୱାନା ତ ରହୁଛନ୍ତି ଦୁଇଟା ତିନିଟା ଲେଖା ଏକା ସାଙ୍ଗରେ। ମୁଁ ରଖିଥିଲି, ରହିଲେନି। ଏଠି ଅଛନ୍ତି ଆମର ଆରୱାନା ଦଳ ସବୁ। ଏକା ସାଇଜ୍ର ଆରୱାନା ଯେତିକି ଥିବେ, ସେ ସବୁ ଏକା ସାଙ୍ଗରେ ରହିପାରିବେ। ଗୋଟେ ଭଲ ମାଛ ଅଛି, କ'ଣ ଲେପୋରିନସ୍, ଲେପୋରିନସ୍, ବଢ଼ିଆ ମାଛ ଗୋଟେ ଅଛି। ତାର ଲାଷ୍ଟ ଏଇଠି ଯାହା ବି ଅଛି କିଛି ବାଗ ନାହିଁ, ସବୁ ଫାଲତୁ, ମାନେ ସବୁ ଆମେ ଦେଖିଛୁ। ଅବସ୍ଥା ପୁରା ଖରାପ ହେଇଗଲାଣି, ଖରାପ। ତ ଆମେ ଏଇଠୁ ଉଠିକି ପୁଣି ସେପଟକୁ ଯିବାକୁ ପଡ଼ିବ ଏସ୍ପ୍ଲାନେଟ୍ ଯିବା ପାଇଁ। ଏଇ ଯେଉଁ ବ୍ରିଜ୍ ଦେଇ ଯିବାକୁ ପଡ଼ିବ। ଆକ୍ୱାରିୟମ୍ ଭିତରେ କିଛି ନଥିଲା ଆଉ ଷ୍ଟାଫ୍ ବିହେଭିୟର ବହୁତ ଖରାପ। ଦେଇକି ସେପଟକୁ ଗଲେ ସେପଟରେ ବସ୍ ଲାଗିବ ଏସ୍ପ୍ଲାନେଟ୍ ପାଇଁ। ମାନେ ଆମେ ଯେଉଁଠିକି ଯିବାକୁ ଚାହୁଁଛୁ ନ୍ୟୁ ଟାଉନ୍, ସେଇଠିକି ବସ୍ ଲାଗିବ। ଆଉ କଲିକତାର ବସ୍ରେ ବି ଆମେ ବସିଗଲୁ, ଯାଉଛୁ ଏସ୍ପ୍ଲାନେଟ୍। ସେଠୁ ଗୋଟେ କ'ଣ ଖିଆପିଆ କରିବୁ। ତ ଏଇଟା ଗୋଟେ କ'ଣ 5 ଟଙ୍କିଆ ମିଳୁଥିଲା, ଆମ ଭାଇନା ଏଇଠି ଦେଉଛନ୍ତି। ଥଣ୍ଡା ଅଛି, ଖାଇଦେବା। ଆଉ ଆମେ ସବୁ କାମ ଦାମ ସାରିକି କେବଳ ଖାଇନୁ, କିନ୍ତୁ ନ୍ୟୁ ମାର୍କେଟରେ ଆସିକି ପହଞ୍ଚିଗଲୁ। ତ ନ୍ୟୁ ମାର୍କେଟରେ ଆଗେ ଆମେ ବୁଲିବୁ, କେଉଁଠି ଖିଆପିଆ କରିବୁ, ତାପରେ ଆସି ମାର୍କେଟ ଟୁର୍ କରିବା। ଖାଇବୁ ବୋଲି ଆମେ ଆଉ ଖାଇପାରିଲୁ ନାହିଁ। ଅବିକା ବ୍ୟାଗ୍ କିଣୁଥିଲୁ, ଦିଦିର ଫରମାଇଶ। ବିକାଶ ନେଲା ଆଣ୍ଟିଙ୍କ ପାଇଁ, ତା ଭଉଣୀଙ୍କ ପାଇଁ। ଆମେ ଯାଉଛୁ, ଏଠି ରାସ୍ତାରେ ବୁଲୁଛୁ, ଆଉ ଦେଖିବା କ'ଣ ଆଉ ଅଲଗା ଜିନିଷ ଅଛି ଦେଖିବା, ପର୍ସ ଫର୍ସ ଟିକେ ନେବା, ଯିବା। ତାପରେ ବ୍ୟାଣ୍ଡ ବାଜିଗଲାଣି। ସେ ବ୍ୟାଗ୍ରେ ଫୁଲ୍ ହେଇଛି ଜିନିଷ ଆମେ ନ୍ୟୁ ମାର୍କେଟରୁ କିଣୁଥିଲୁ। ବିକାଶର ମୁହଁ ଦେଖନ୍ତୁ, ଶୁଖିକି ଶୁଣ୍ଠା। ମୋ ମୁହଁ ତ ଆହୁରି ଖରାପ। ଟିକେ ଟିକେ ମଗେଇଛୁ, ପିଇବୁ। ଆଉ ଅବସ୍ଥା ନାହିଁ। ଆଉ ଟିକେ ବୁଲିଥାନ୍ତୁ, କିନ୍ତୁ ନ ବୁଲିକି ଆମେ ଡାଇରେକ୍ଟ ପଳେଇ ଆଇଲୁ ବସ୍ ଭିତରକୁ। ଏଇଠି ସିନା ମୋ ମୁହଁଟା ଗୋରା ଦେଖାଯାଉଛି, ମୋ ମୁହଁ ପୁରା ନଷ୍ଟ ହେଇଯାଇଛି, ନଷ୍ଟ, ପୁରା ନଷ୍ଟ। ଆଉ ଆମେ ଆମ ଆଙ୍କୁ ଦେଖିଲୁ, କାହାକୁ କହିଲେ କହିବି ନା କହିବିନି, କହିଦେଉଛି। କଳିଙ୍ଗ ଷଣ୍ଢର ସ୍ତ୍ରୀକୁ ଦେଖିଲୁ। କଳିଙ୍ଗ ଷଣ୍ଢ ସ୍ତ୍ରୀ ଟ୍ରେଣ୍ଡସ୍ ଆଗରେ ବୁଲିକି ବାହାରୁ ଫୁଟପାଥରୁ ଡ୍ରେସ୍ କିଣୁଛି। ଦେଖିକି ଭଲ ଲାଗିଲା କି ଡାଉନ୍ ଟୁ ଅର୍ଥ। ଅବଭିୟସଲି ସେ ଆମକୁ ଦେଖି ଲୁଚୁଥିଲେ, ସେଇଟା ଅଲଗା କଥା। ଏଇଆ ଆଉ କାଳିଆ ଷଣ୍ଢ ନୁହଁ, କାଳିଆ ଷଣ୍ଢ ଭୁଲ ଭାଲ ହେବନି, କଳିଙ୍ଗ ଷଣ୍ଢ। ଏଇଆ ଆଉ ଆଖି ଭିତରକୁ ଟିକେ ନା ପାଣି ପଶିଲା ମାନେ ତ ଝାଳରେ ପୋଡ଼ୁଛି ଆଖି, ମୁଁ କହିପାରିବିନି, ମାନେ ଏତେ ବଢ଼ିଆ ଲାଗୁଛି। ଘରେ ଦେଖାହେବା, ଘରେ ବାକି କଥା ହେବା। ଆସିକି ବସିଛୁ କେଡ଼ିକି ହୋଟେଲରେ। ଦେଖନ୍ତୁ, ମାନେ କେଡ଼ିକି ହୋଟେଲ, ମାନେ ଏଇଟା ଉପର ପଟଟା, ଏଇଟା ଏସି ଲାଗିଛି ବୋଲି 10 ଟଙ୍କା ଅଧିକ ନେବେ। ତ ଆମେ ସେ ହୋଟେଲରେ ଆସିକି ବସିଛୁ। ଏଠିକାର ସାଇଡ଼୍ କଣ୍ଡକ୍ଟରକୁ ପଚାରିଲି, ମୁଁ କହିଲି କେଉଁଟା ବେଷ୍ଟ ହେବ? ସେ କହିଲେ ଲୋକନାଥ ହୋଟେଲ। ତ ଆମେ ଲୋକନାଥ ହୋଟେଲକୁ ଆଇଲୁ। ଆଉ
ଏଇଟା ଚାଲିଲେ ହଲିଲା ଭଳିଆ ଲାଗୁଛି।
ଚାଲିଲେ ହଲିଲା ଭଳିଆ ଲାଗୁଛି। ମାନେ ଉପରେ ଆମେ ବସିଛୁ, ଏଇଟା କ'ଣ ପକ୍କାରେ ହେଇଛି କି ଏଇଟା ଖାଲି ପ୍ଲାଏ ଫ୍ଲାଏ ବାଡ଼େଇକି କରିଦେଇଛନ୍ତି, କିଛି ଠିକ୍ ଠିକଣା ନାହିଁ। କ'ଣ ମାରିଲା ମ। ଏଇଟା ହେଉଛି 160 ଟଙ୍କା, ଏଇଟା 150 ଟଙ୍କା, ଇଏ 180 ଟଙ୍କା। ହଁ, ମାଇଲା ଭଳିଆ ମାଇଲା। ଖାଲି ଭାତରେ, ମାନେ ଅରୁଆ ଭାତରେ କ'ଣ ଟିକେ ପକେଇକି ଦେଇ ଦେଇଛି 160।
ଭାଇ, ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ନା କଦଳୀ? ଇଏ ଏତିକି ଟିକେ ଚାଉମିନ ଆଉ ଏତିକି ଟିକେ ଜିନିଷ, ବୋପାଲୋ କି ରେଟ୍! ଚୁଙ୍ଗୁଡ଼ି ନା କଦଳୀ ଖାଇବା ମୁଁ ମୋ ଜୀବନରେ ଖାଇନି। ତା ଭିତରୁ ଜନ୍ଦା ଚୁଟି ସବୁ ବାହାରିଲାଣି।
ମାନେ କେମିତି ମଣିଷ ଖାଇବ? ଖାଲି ପଇସା ଦେଇଛୁ ବୋଲି ବାଧ୍ୟ। ଠାରୁ ଫାଲତୁ ଖାଦ୍ୟ ବୋଧେ ମୁଁ ମୋ ଜୀବନରେ କେଉଁଠି ଖାଇନଥିଲି, ସେ ବି 500 ଟଙ୍କା ଦେଇକି। 490 ଟଙ୍କା ଟୋଟାଲ ବିଲ୍। ଆଉ ୟାଠାରୁ ଫାଲତୁ ଖାଦ୍ୟ ବୋଧେ ମୁଁ କେଉଁଠି ଖାଇନଥିଲି। Worst mistake of my life, worst mistake.
ତ ଏତେ ଟାୟାର୍ଡ଼ ଥିଲି ଯେ କିଛି ବି ରେକର୍ଡ଼ କରିନି। ଭୋରୁ ଭୋରୁ ବାପା ଯାଇକି ମୋତେ ଯାଇକି ନେଇ ଆସିଲେ। ତ ଅବିକା ମୁଁ ଯାଉଛି ଘରକୁ। ଆଉ ଯାହା ସବୁ ଛୋଟ ମୋଟ ଜିନିଷ ମୁଁ ଆଣିଛି, ଏଇସବୁ ଜିନିଷ ମାନେ ଆପଣ ଦେଖିପାରୁଥିବେ, ଏଗୁଡ଼ା ସବୁ ନେଇକି ମମି ଦିଦିକୁ ଦିଆହେବ। ତ ଏତିକି ସବୁ କାମ ମୁଁ ସାରେ, ତାପରେ ଏକା ସାଙ୍ଗରେ ଦେଖାହେବା ଫ୍ୟୁ ଇଞ୍ଚେସ୍ ଲେଟର୍ ଆଉ।
A few inches later.
ତ ଆମେ ଆସିକି ଅବିକା ସମୟ ହେଉଛି ରାତି 1। ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଅବସ୍ଥା, 12ଟା 57। ଅବିକା ହେଉଛି ରାତି 12ଟା 57। ମାନେ ମୁଁ ଆସିକି ପହଞ୍ଚିଲି ସକାଳୁ, ଶୋଇ ଉଠି କାମ ଦାମ ସାରିକି ପୁଣି ରାତି 12ଟା ହେଇଗଲାଣି, 1 ହେଇଗଲାଣି। ତ ରାତି 1ରେ ମୁଁ ଉଠିଛି ଆପଣଙ୍କୁ ରିଭ୍ୟୁ ଦେବା ପାଇଁ। ତ ରିଭ୍ୟୁଟା ଏହିକି ଯେ ଟୋଟାଲ କଲିକତାରେ ମୁଁ ଆପଣଙ୍କୁ ଟୁର୍ର ରିଭ୍ୟୁ ଦେଉଛି। କଲିକତା ଆପଣ ଯିବେ ମାନେ ମୁଁ ଯେଉଁଠି ରହିଥିଲି ପାର୍କ ଷ୍ଟ୍ରିଟ୍, ପାର୍କ ଷ୍ଟ୍ରିଟ୍ରେ କଦାପି ରହିବେନି। କାରଣ ପାର୍କ ଷ୍ଟ୍ରିଟ୍ ହେଉଛି ମାନେ କଲିକତାର ସବୁ ଭିଆଇପି ଏରିଆ। ପାର୍କ ଷ୍ଟ୍ରିଟ୍ଟା ହେଉଛି ଗୋଟେ ଭିଆଇପି ଏରିଆ। ମୋତେ ସେ କ୍ୟାବ୍ ବାଲା ଇଏ ମାନେ ସବୁ ଯେତିକି କହିଲେ, କାରଣ ସେଠି ମାନେ ଗୋଟିଏ ବି ହୋଟେଲ ଆପଣ 2500 ଟଙ୍କା ତଳକୁ ପାଇବେନି। ଆପଣମାନଙ୍କ ଭିତରୁ କିଛିଟା ଲୋକ ଥିବେ ଯିଏ କହିବେ କି ସେଟା ଚିନ୍ଦିଗିରି କରୁଛି, 2500 ଟଙ୍କାର ହୋଟେଲଟାକୁ ବି ଏମିତି କହୁଛି ଯେମିତି 5000 ଟଙ୍କାର ହୋଟେଲ। 2500 ଟଙ୍କା ବି ବହୁତ ହେଲାଣି, ବହୁତ ମାନେ ଏକ୍ସଟ୍ରିମ୍ ହେଇଯାଉଛି 2500 ଟଙ୍କା। କାରଣ ଆପଣଙ୍କୁ ସେଇଠି କଲିକତାରେ ହିଁ 700-800 ଟଙ୍କାରେ ବି ରୁମ୍ ମିଳିଯିବ। ସବୁଠାରୁ ବେଷ୍ଟ ହେଉଛି ଓୟୋ। ଓୟୋରେ ବୁକିଂ କରିଦେବେ ମାନେ ରୁମ୍ ପାଇଁ। ସିଙ୍ଗଲ ବ୍ୟାଚଲର ଫ୍ୟାଚଲର ସେମାନେ ଯେଉଁମାନେ ସବୁ ଯାଉଛନ୍ତି କେବଳ ଟୋକା ଟୋକା, ତ ଆରାମସେ କିଛି ଅସୁବିଧା ନାହିଁ। ଓୟୋରେ ବୁକିଂ କରିବ, 600-700 ଟଙ୍କା, ମ୍ୟାକ୍ସ ଟୁ ମ୍ୟାକ୍ସ 800 ଟଙ୍କାରେ ଏସି ରୁମ୍ ଗୋଟେ ଦିନ ପାଇଁ। ଆରାମସେ ଯିବ, ସେଠି ରହିବ। ତାପରେ ସେଠି ଯେଉଁ ଟ୍ରାମ୍, ଲୋକାଲ ତାଙ୍କର ଯେଉଁ ଟ୍ରେନ୍ ବୁଲୁଛି ସକାଳୁ, ଟ୍ରାମ୍ଟା ଖରାବେଳେ ଚାଲିବନି, ସେଇ 10ଟାରୁ 12ଟା, ଏ ଯେଉଁ ସକାଳୁ 12ଟା 1 ଯାଏଁ ଚାଲୁଛି ନା କ'ଣ, ତ ସେଇଟା ମୁଁ ଟିକେ ସିଓର ନାହିଁ, କାରଣ ମୁଁ ସେଥିରେ ଯାଇପାରିଲିନି। ଟ୍ରାମ୍ରେ ଆରାମସେ ଚାରିଆଡ଼େ ବୁଲିବ। ଯୁଆଡ଼େ ଯିବାର ଅଛି ବସ୍ରେ ଯିବ, ମାନେ ଟ୍ୟାକ୍ସିକୁ ଖାଲି ଏମିତି ଏମିତି କରିଦେବ। ମାନେ ବିଶ୍ୱାସ କରନ୍ତୁନି, ମୁଁ ଜାଣିନଥିଲି କିଛି ତା ବିଷୟରେ। ଫାର୍ଷ୍ଟ ଟାଇମ୍ ଯାଉଛି, ନା ବିକାଶ ଜାଣିଛି ନା ମୁଁ ଜାଣିଛି। ତ କଥାଟା କ'ଣ ହେଇଛି, ଆମେ ନ୍ୟୁ ମାର୍କେଟରୁ ଭିକ୍ଟୋରିଆଲ ମେମୋରିଆଲ ହେଉଛି ମ୍ୟାକ୍ସ ଟୁ ମ୍ୟାକ୍ସ 2 କିଲୋମିଟର। 2 କିଲୋମିଟର ପାଇଁ ଟ୍ୟାକ୍ସି ବାଲା ଆମଠାରୁ ନେଲା 150 ଟଙ୍କା। 150 ଟଙ୍କା, ଯେଉଁଟାକି ଆମେ ଯଦି ସେଇଠୁ ହିଁ ବସ୍ ଯାଉଥିଲା, ଆମେ ଜାଣିନଥିଲୁ, ସେଇଠି ହିଁ ବସ୍ ଯାଉଥିଲା। ତ ସେଇଠୁ ହିଁ ଯଦି ଯାଇକି ଆପଣ ପହଞ୍ଚିବେ ତ 5 5 10 ଟଙ୍କା ନେବ। 10 ଟଙ୍କା କେଉଁଠି, 150 ଟଙ୍କା କେଉଁଠି? ତାପରେ ଯେତେବେଳେ ଆମେ କ୍ରାକ୍ କଲୁ, କ୍ରାକ୍ କଲା ବେଳକୁ ଟିକେ ଡେରି ହେଇଯାଇଥିଲା, ଆମେ ଜଲ୍ଦି ଜଲ୍ଦି ପଳେଇ ଯାଇଥିଲୁ। ତ କିଛି ନାହିଁ, ଏଥରକଟା ମିଡ଼ିୟମ୍ ମିଡ଼ିୟମରେ ରହିଲା। ଆଉ ଥରେ ଯିବେ, ପୁରା ଟୋଟାଲ ଉପରେ ଘୋଘା କରିବା। ସାଇନ୍ସ ସିଟି ଦେଖେଇବି, ନିକୋ ପାର୍କ ଦେଖେଇବି, ଇକୋ ପାର୍କ ଦେଖେଇବି, ଆହୁରି ବହେ କାଲିଘାଟ କାଲି ଟେମ୍ପଲ୍ ଦେଖେଇବି, ବହୁତ ଜିନିଷ ଅଛି। ଆଉ ଥରେ ଆମର ଜଲ୍ଦି ହିଁ ଯିବାର ଅଛି, ଗଲେ ମୁଁ ସବୁ ଜିନିଷ ଦେଖେଇବି। ତାପରେ କଥା ହେଉଛି ସବୁଠାରୁ ବି ମାନେ ହୁଏତ କିଛି କଣ୍ଟ୍ରୋଭର୍ସି ହେଇପାରେ ଆ ପରେ, କିନ୍ତୁ ମୁଁ ଆପଣଙ୍କୁ ସତ ଯେଉଁଟା ମୁଁ ସେଇଟା ଆପଣଙ୍କୁ କହିବାକୁ ଯାଉଛି। ତ ଲୋକନାଥ ହୋଟେଲ ଯେଉଁ ଆମର ଅଛି କଲିକତାରେ, ତ ସେଇଟା ହେଉଛି ଏକମାତ୍ର ହୋଟେଲ, ଓଡ଼ିଆ ହୋଟେଲ, ଯେଉଁଟାକି ବାଲେଶ୍ୱରର ଜଣେ ଲୋକ କିଏ ସେଠି କରିଛନ୍ତି। କଲିକତାରେ ଏକମାତ୍ର ଓଡ଼ିଆ ହୋଟେଲ ହେଉଛି ସେଇଟା, ଏକମାତ୍ର ଓଡ଼ିଆ ହୋଟେଲ ଇନ୍ କୋଲକାତା ଟାଉନ୍। ତ କଥା ହେଉଛି କ'ଣ, କୋଲକାତା ଟାଉନ୍ ନୁହଁ, ବାବୁଘାଟ ଟାଉନ୍, ଟୋଟାଲ ପୁରା ଜାଗାର ସେଟା ହେଉଛି ମେନ୍ ଜାଗା। ତ ମୁଁ ଜାଣିନଥିଲି ତା ବିଷୟରେ, ମୁଁ ଘରକୁ ଆସିଲା ପରେ ମମି କହିଲା, ମୁଁ ଏଗୁଡ଼ା ସବୁ ଜାଣିନଥିଲି। ତ ଆମର କ'ଣ ହେଇଛି ନା, ସବୁ ବୁଲାବୁଲି ସରିଲା, ନ୍ୟୁ ମାର୍କେଟରୁ ମମି ଦିଦି ପାଇଁ ବହେ ବ୍ୟାଗ୍ ଫ୍ୟାଗ୍, ଚପଲ ଫପଲ ଏସବୁ କିଣା ହେଲା। ସବୁ କିଣାକିଣି କରି ମୁଁ ତାଙ୍କୁ ଧରି ଧରିକି ଆଇଲି। ଆମ ବସ୍ ଯେଉଁଠି ଥିଲା, ବସ୍ରେ ଆମେ ସବୁ ଜିନିଷପତ୍ର ରଖିକି ବାହାରିଲୁ। ମୁଁ ସେଇଠିକା ଲୋକକୁ ପଚାରିଲି, ମୁଁ କହିଲି ଏଠି ଖାଇବାକୁ କେଉଁଠି ଭଲ ମିଳିବ? ମୁଁ ପଚାରିନି ଇଣ୍ଡିଆନ୍, ୱେଷ୍ଟର୍ଣ୍ଣ, ଚାଇନିଜ୍, ଥାଇ, ଏଗୁଡ଼ା ମୁଁ କିଛି ପଚାରିନି। ମୁଁ କହିଲି ଖାଇବା କେଉଁଠି ଭଲ ମିଳିବ? ତ ସମସ୍ତଙ୍କର ହାକୁଟା। ଆଚ୍ଛା, ତ ସମସ୍ତଙ୍କର ଗୋଟିଏ ମାତ୍ର ଥିଲା ଆନ୍ସର କି ଲୋକନାଥ ହୋଟେଲ। ତାପରେ ଲୋକନାଥ ହୋଟେଲକୁ ଯେତେବେଳେ ମୁଁ ଗଲି, ମାନେ ସେଠି ସବୁ ଓଡ଼ିଆ ଲୋକ ହିଁ କଥାବାର୍ତ୍ତା ହେଉଥିଲେ। ମାନେ ଯେହେତୁ ଲୋକନାଥ ହୋଟେଲ ମାନେ ପୁରା ଓଡ଼ିଆ ସହିତ ସେଟା ଲିଙ୍କ ହେଉଛି, ତ ସେଥିପାଇଁ ଲୋକ ସେଠି ଓଡ଼ିଆ ଲୋକ ପ୍ରାୟ ସବୁ ଯାଉଛନ୍ତି। ଯେଉଁମାନେ ସବୁ ବୁଲିବାକୁ ଯାଇଥିଲେ କଲିକତା, ସବୁ ଲୋକ ସେଇଠି। ତ ତାଙ୍କର ପୁଣି ଦୁଇଟା ରୁଲ୍ ଅଛି। ଯଦି ତମେ ତଳେ ବସିକି ଖାଉଛ, ତାହେଲେ ନର୍ମାଲ ଯେଉଁଟା ଯେତିକି ଟଙ୍କା ସେତିକି ଟଙ୍କା ଦେବ। ଆଉ ଉପରେ ଗୋଟେ ଛୋଟିଆ ରୁମ୍ଟେ ଅଛି, ସେଥିରେ ଗୋଟିଏ ଏସି ଲାଗିଛି, ଯେଉଁଟାକି ଚାଲୁଛି ନ ଚାଲୁଛି କିଛି ଜଣା ନାହିଁ। ସେଠି ଯଦି ବସୁଛ, ତାହେଲେ ତମକୁ 10 10 ଟଙ୍କା, 20 ଟଙ୍କା କି ଯେତିକି ବି ଲୋକ ଯାଇଛ, ପର୍ ହେଡ଼୍ 10 ଟଙ୍କା ଦେବାକୁ ପଡ଼ିବ ଏକ୍ସଟ୍ରା ଫର୍ ଏସି। ତ ମୁଁ କହିଲି, 10 ଟଙ୍କା ତ ଏ ଗୋଟେ କଥା, ମୁଁ ଦେବି, ଚଲ। ସେଠୁ ଆମେ ଗଲୁ ଉପରକୁ। ଉପରେ ଯାଇ ବସିଲୁ। ତ ସେଠି ମ୍ୟାକ୍ସ ଟୁ ମ୍ୟାକ୍ସ ତାଙ୍କର ଯେଉଁ ଉପରେ ଯେଉଁ ରୁମ୍ଟା ହେଇଛି, 8-10 ଜଣ ଭଳିଆ ବସିପାରିବେ। ତ ମେନ୍ କଥା ହେଉଛି, ଆମେ ସେଠି ଅର୍ଡ଼ର, ମାନେ ସେଟା ଗୋଟେ ଛୋଟ ନର୍ମାଲ ହୋଟେଲ, କିନ୍ତୁ ପ୍ରାଇସିଂ ତାର ପୁରା ରେଷ୍ଟୁରାଣ୍ଟ ପ୍ରାଇସିଂ। ଚିଲି ଚିକେନ୍ 180 ଟଙ୍କା, 180 ଟଙ୍କା ଚିଲି ଚିକେନ୍। ଫ୍ରାଇଡ଼୍ ରାଇସ୍ 160 ଟଙ୍କା, ଚାଉମିନ୍ 150 ଟଙ୍କା ନେଇଛନ୍ତି ସେ ଆମଠୁ। ଟୋଟାଲ ନେଇଛନ୍ତି ପାଣି ବୋତଲକୁ ମିଶିକି 510 ଟଙ୍କା ନା କ'ଣ। ତ ତିନିଟା ଆଇଟମ୍ ହିଁ 510 ଟଙ୍କା। ମୁଁ କହିଲି, ହଉ ଠିକ୍ ଅଛି। ଉପରେ ବସିଲୁ, ଏସିରେ ବସିଲୁ, ଖାଇବାଟା ବହୁତ ହି ଭଲ ହେଇଥିବ। ତ ମିନିମମ୍ 25 ମିନିଟ୍ ଖଣ୍ଡେ ପରେ ଆମ ଅର୍ଡ଼ର ଆସିଲା। 25 ମିନିଟ୍ ନହେଲେ ବି 15ରୁ 20 ମିନିଟ୍ ପରେ ଆମ ଅର୍ଡ଼ର ଆସିଲା। ମୁଁ କହିଲି, ପୁରା ବଢ଼ିଆ ସେ ହେଇଥିବ। ତ ଚିଲି ଚିକେନ୍ ଯେଉଁଟା ସେ ଆମକୁ ଦେଇଥିଲେ, ଚିଲି ଚିକେନ୍ ପୁରା ଥଣ୍ଡା। ଆଉ 180 ଟଙ୍କାରେ ପିସ୍ ଥିଲା ଚାରିଟା, ପାଞ୍ଚଟା ପିସ୍ ଥିଲା 180 ଟଙ୍କାରେ। ଏଡ଼ିକି ଏଡ଼ିକି ପିସ୍ ପାଞ୍ଚଟା, 180 ଟଙ୍କା। କମ୍ପ୍ଲିଟଲି ଥଣ୍ଡା ଥିଲା। ମାନେ ମୋତେ ଯାହା ଲାଗୁଛି କି ଆଗରୁ ହୁଏତ ହେଇକି ଥୁଆ ହେଇଥିଲା କି କ'ଣ। ମୁଁ କିଛି ବି ଡିଫେମ୍ କରୁନି, ମୁଁ ଯାହା ଦେଖିଲି ଜିନିଷଟା ମୁଁ ଆପଣଙ୍କୁ ସେଇଆ ଜଣାଉଛି। ଫ୍ରାଏଡ଼୍ ରାଇସ୍ଟା ହେଉଛି ମେନ୍ ଜିନିଷ, ଏଇଟା ଲାଷ୍ଟକୁ କହିବି। ତାପରେ ଆଉ ଡିସେଣ୍ଟ ଆମାଉଣ୍ଟର ଥିଲା ଆମର କ'ଣ, ଚାଉମିନଟା ଡିସେଣ୍ଟ ଆମାଉଣ୍ଟର ଥିଲା। 150 ଟଙ୍କା ହିସାବରେ, କଲିକତା ହିସାବରେ ଠିକ୍ ଅଛି। କିନ୍ତୁ ଆପଣ ଯଦି ଷ୍ଟ୍ରିଟ୍ ସାଇଡ଼୍ରୁ ଖାଇଦେବେ, କଲିକତାରେ ହିଁ 50 ଟଙ୍କାରେ ଆପଣଙ୍କୁ ଏତିକି ଚାଉମିନ ମିଳିବ, ଚିକେନ୍ ଫିକେନ୍ ପଡ଼ିକି, ଯଦି ଆପଣ ଷ୍ଟ୍ରିଟ୍ରୁ ଖାଉଛନ୍ତି। ମୁଁ ଯେହେତୁ ରେଷ୍ଟୁରାଣ୍ଟରୁ ରଙ୍ଗ ଦେଖିକି ଯାଇକି ଉପରେ ବସି ଖାଉଥିଲି, ତ ସେଥିପାଇଁ ହୁଏତ ମୋତେ ସେଇଭଳିଆ ମିଳିଲା। କିଛି ଅସୁବିଧା ନାହିଁ। ଚାଉମିନ ବି ମୁଁ କହିବି ଠିକ୍ ଥିଲା। ଚିଲି ଚିକେନ୍ ପୁରା ଥଣ୍ଡା, ସେଟା ଜମା ବି ମଜା ଲାଗିଲାନି। ଟେଷ୍ଟ ଚଳିବ। ହୁଏତ ଆଗରୁ ସେ ମାନେ ଯେହେତୁ ଏତେ ଅର୍ଡ଼ର ଆସୁଛି, ତ ସେଥିପାଇଁ ହୁଏତ ସେ କରିକି ରଖିଦେଇଛନ୍ତି, ଖାଲି ଦେଇ ଦେଉଛନ୍ତି। କିନ୍ତୁ ଗରମ କରିକି ଦେବାଟା ଟିକେ ୱାଇଜ୍ କାମ ହେଇଥାନ୍ତା, କିନ୍ତୁ ସେ ଗରମ ବି କରିକି ଦେଲେନି, ତ ସେଇଟା ଟିକେ ଟର୍ନ ଅଫ୍ ହେଇଗଲା। ମେନ୍ ଜିନିଷ ଆସିଲା ଆମର ଫ୍ରାଏଡ଼୍ ରାଇସ୍। ତ ମିକ୍ସ ଫ୍ରାଏଡ଼୍ ରାଇସ୍ ପ୍ରାଇସ୍ ହେଉଛି 160 ଟଙ୍କା। ଚିକେନ୍ ପଡ଼ିଥିଲା, ଚୁଙ୍ଗୁଡ଼ି ପଡ଼ିଥିଲା, ତା ସହିତ ଅଣ୍ଡା ପଡ଼ିଥିଲା, ଆଉ ତା ସହିତ ଫ୍ରାଏଡ଼୍ ରାଇସ୍ରେ ମେନ୍ ଜିନିଷ ପଡ଼ିଥିଲା, ଯେଉଁଟାକି ହେଉଛି ଜନ୍ଦା। ତ ଜନ୍ଦା ଫ୍ରାଏଡ଼୍ ରାଇସ୍ ଆମେ ସେଠି ଖାଇଲୁ। ମାନେ ମୋ କହିବା କଥା, ଆଚ୍ଛା ଭୁଲ ହୁଏ, ଆଗକୁ ଆହୁରି କହୁଛି। ଆଚ୍ଛା, ମୁଁ କହିବା କଥା, ଜନ୍ଦା ଫ୍ରାଏଡ଼୍ ରାଇସ୍ଟା ଯେଉଁଟା ଆମେ ଯେଉଁଟା ଖାଇଲୁ, ମାନେ ସେଇଟା ହଉ ଠିକ୍ ଅଛି, ବାଇଚାନ୍ସ ଗୋଟେ ପୋକ ପଡ଼ିଗଲା ତ କ'ଣ କେମିତି ସେଇଟା ଗୋଟେ ଲୋକ ବୁଝିବ। 2 ଚାମଚ ଖାଇଲା ପରେ ଗୋଟେ ଚୁଟି ବାହାରିଲା। ମାନେ କ'ଣ, ଆମେ କ'ଣ ସେଠି ମାଗଣା ଯାଇଛୁ? ଆରେ ତମେ ଜିନିଷଟା ଦଉଛ, ତାକୁ ଆଟଲିଷ୍ଟ ଦେଖିକି ତ ଦବ। ଗୋଟେ ଜନ୍ଦା ବାହାରୁଛି, ଗୋଟେ ଚୁଟି ବାହାରୁଛି, ସେ ଫ୍ରାଏଡ଼୍ ରାଇସ୍କୁ ମଣିଷ ଖାଇବ କେମିତି? ମାନେ ଆମେ ଜନ୍ଦା, ମାନେ ମୁଁ ଟୋଟାଲ ଏଗୁଡ଼ା ସବୁ ଖାଇବାରେ ବାହାରିଲା ମାନେ ମୁଁ ଟୋଟାଲ ସେ ଖାଇବା ଛୁଇଁ ହିଁ ପାରିବିନି। ମାନେ ମୋର ଟୋଟାଲ ପୁରା ବାନ୍ତି ଫାନ୍ତି ହେଇକି ମାନେ ମୋ ମୁଣ୍ଡରେ ଗୋଟେ ପଶିଯାଏ କି ମାନେ ସେ ଯେଉଁ ଜନ୍ଦାଟା ପୁରା ଟୋଟାଲ ମିକ୍ସ ହେଇଥିବ, ସେ ମରିଥିବ, ତା ରସ ବାହାରିଥିବ, ଏମିତି ଏମିତି ହେଇଥିବ, ତ ସେଗୁଡ଼ା ସବୁ ମୋ ମୁଣ୍ଡରେ ପୁରା ରହିଯାଏ। ତ ମୁଁ ସେଥିପାଇଁ ଖାଇପାରେନି। ତଥାପି ମୁଁ କହିଲି ନାଇଁ, 160 ଟଙ୍କା ଦେଉଛି ମାନେ ଜନ୍ଦାଟା ବାହାର କରି ଫୋପାଡ଼ି ଦେବି, ଖାଇଦେବି। ଆରେ 2 ଚାମଚ ଖାଇଲା ବେଳକୁ ଭାଇ ଚୁଟି ବାହାରିଲା, ମାନେ ସରିଗଲା ସବୁ ସେଇଠି। ମୁଁ ସେଇଥିପାଇଁ ତା ପରେ ଆଉ ବ୍ଲଗ୍ ହିଁ କରିନି। ମାନେ ଗୋଟେ ମାନେ ଟୋଟାଲ ଭଲ ଲାଗିଲାନି, ଟୋଟାଲ ଭଲ ଲାଗିଲାନି। କିନ୍ତୁ ଲୋକ ସେଠି ଭିଡ଼, ଲୋକ ଖାଉଛନ୍ତି। ଆମ ସାଇଡ଼୍ରେ ଗୋଟେ ଲୋକ ଖାଇଲା, ତାକୁ କ'ଣ ଥଣ୍ଡା ତଡ଼କା ଦେଇ ଦେଇଥିଲେ ନା କ'ଣ, ସେ କ'ଣ ଏମିତି ଟିକେ ହେଇଛି। ମାନେ ବେଶୀ ଓଡ଼ିଆ ଲୋକ ହିଁ ଥିଲେ। ଆଉ ମୁଁ ପୁରା କମ୍ପ୍ଲିଟ୍ ଅସନ୍ତୁଷ୍ଟ ଥିଲି। ମୁଁ ଜାଣିନି ଏଥରକ କାହିଁକି ହେଲା, କ'ଣ ହେଲା, ଭିଡ଼ ଥିଲା, କ'ଣ ଥିଲା, କ'ଣ ନାହିଁ, ମୁଁ ଜାଣିନି। First impression is last impression, ମୁଁ ଯେମିତି କୁହେ। ତ ସେଇଥିପାଇଁ ଲୋକ ମୋ ମୁହଁକୁ ଗରମ ପାଣି ଛାଟିଦେବେ ବୋଲି ବସିଛନ୍ତି। ଆଉ ସେ ବିଷୟରେ ବି ମୁଁ ଆପଣଙ୍କୁ ଡିଟେଲ୍ସ କହିବି କି କ'ଣ ପାଇଁ ମାନେ ସେ ଖାଇବା କଦର୍ଯ୍ୟ କରିବେ। ମୁଁ ଯଦି ଖାଇକି କହିଦେଲି କି ଏଇଟା କଦର୍ଯ୍ୟ ଲାଗୁଛି, ତାହେଲେ ସେ ଗରମ ପାଣି ଛାଟିବେ। ତ ତା ଉପରେ ଡିଟେଲ୍ସ କହିବି। ଆପଣ ଯଦି ଖାଲି କମେଣ୍ଟ କରିବେ ଭାଇ ଷ୍ଟୋରିଟା କୁହ, ମୁଁ ଷ୍ଟୋରିଟା କମ୍ପ୍ଲିଟ୍ କହିବି, ପୁରା ଲୋକ ନାଁ ନେଇକି ରିଭିଲ୍ କରି କହିବି। ତ ଏଇ ହେଉଛି କଥା। ଲୋକନାଥ ହୋଟେଲ ଉପରେ ବହୁତ କିଛି ଆଶା ଥିଲା, କିନ୍ତୁ ଆଶାରେ ମୁଁ ସଫଳ ହେଲିନି। ହୁଏତ ତାଙ୍କ ତଳେ ଯେଉଁ ସିଟିଂଟା ଅଛି ସେଠି ଭଲ ଖାଇବା ହେଉଥିବ, କିନ୍ତୁ ମୁଁ ଯେଉଁ ଉପରେ ବସି ଖାଇଲି ମୋତେ ସେ ଖାଇବା ଭଲ ଲାଗିଲାନି। କିନ୍ତୁ ମୁଁ ଆପଣଙ୍କୁ କହିବିନି ଯେ ଆପଣ ସେ ହୋଟେଲକୁ କଦାପି ଯିବେନି। ହୋଟେଲର ବହୁତ ହି ଭଲ ନାଁ ଅଛି, ଆପଣମାନେ ଯାଇକି ଏକ୍ସପିରିଏନ୍ସ କରନ୍ତୁ। ମୋ ଏକ୍ସପିରିଏନ୍ସଟା ଏଇଭଳିଆ ରହିଲା, ତ ମୁଁ ଆପଣଙ୍କ ସହିତ ସେୟାର କଲି। ତ ଆଜି ପାଇଁ ଥିଲା ଏତିକି। ଫାଇନାଲି କଲିକତା ବ୍ଲଗ୍ ସରିଗଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅପ୍, ଜେନା ବ୍ଲଗ୍ସ। ଦେଖା ହବ ବହୁତ ହି ବଢ଼ିଆ ବଢ଼ିଆ ବ୍ଲଗ୍ ସହିତ ଜଲ୍ଦି ଜଲ୍ଦି। ଯେହେତୁ ଟିକେ ଆସିବାର ଥିଲା, ଟିକେ ଟାଇମ୍ ହେଇଗଲା, ତ ସେଥିପାଇଁ ବ୍ଲଗ୍ ଟାଇମ୍ରେ ପକେଇ ହେଉନଥିଲା, କିନ୍ତୁ ଏବେଠାରୁ ନର୍ମାଲି ବଢ଼ିଆ ସେ ଆସିବ। ରହିଲି, ନମସ୍କାର।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।